ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। କିଛି ଦିନ ପୂର୍ବରୁ ଗୋଟିଏ ବଡ଼ ଖବର ଆସିଥିଲା ଯେ ବାଲେଶ୍ୱରରେ ଚାନ୍ଦିପୁର, ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ଥିବା ITR କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟି ଯେଉଁ ବା କେନ୍ଦ୍ର ରହିଛି, ସେଠୁ କିଛି ତଥ୍ୟ ଲିକ୍ ହେଉଛି ଏବଂ ସେ ତଥ୍ୟ ପାକିସ୍ତାନ ଯାଏ ପହଞ୍ଚୁଛି। ଏ ପ୍ରକାର ଯେତେବେଳେ ଖବର ଆସିଲା ତ ସ୍ୱାଭାବିକ ଭାବେ ତାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଥିଲେ ଆମର ସୁରକ୍ଷା ଏଜେନ୍ସିମାନେ ଏବଂ ତାର ଫଲୋଅପ୍ ଯେଉଁ ହୋଇଥିଲା ବା ତା ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ତନାଘନା କରାଗଲା, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଯିଏକି ଜଣେ ଟେକ୍ନିକାଲ ଅଫିସର ଥିଲେ। ଏଠି କଥା ଉଠୁଛି ଯେ ଏ ଟେକ୍ନିକାଲ ଅଫିସରଙ୍କର କେତେ ଆକ୍ସେସ୍ ଥିଲା, ସେ କେତେ ପରିମାଣର ତଥ୍ୟ ବାହାରକୁ ଲିକ୍ କରିବାରେ ସକ୍ଷମ ହୋଇଛନ୍ତି ଏବଂ ଏଇଟା ଭାରତର ପ୍ରତିରକ୍ଷା କ୍ଷେତ୍ର ପାଇଁ କେତେ ବଡ଼ ବିପଦ ଆଣିପାରେ। ଏସବୁ ଦିଗକୁ ନେଇକି ଆମର ଆଜିର ଆଲୋଚନା ରହିଛି ମୁଦ୍ଦାରେ। ବାବୁରାମ ଦେ ଯିଏକି ଜଣେ ଟେକ୍ନିକାଲ ଅଫିସର ରହିଥିଲେ, ତାଙ୍କ ବୟସ ପାଖାପାଖି 50 ବର୍ଷରୁ ଅଧିକ ଏବଂ ସିଏ ହନି ଟ୍ରାପ୍ରେ ପଡ଼ିକି ଜଣେ ଯୁବତୀଙ୍କର ସହିତ ବନ୍ଧୁତା ରଖିକି, ଯିଏକି ପାକିସ୍ତାନର ଗୁପ୍ତଚର ଥିଲେ ବୋଲି ଚର୍ଚ୍ଚା ହେଉଛି, କିଛି ଏମିତି ତଥ୍ୟ ବାହାରକୁ ଲିକ୍ କରିଛନ୍ତି ବା ପାକିସ୍ତାନ ଯାଏ ସେ ତଥ୍ୟ ପହଞ୍ଚିଛି, ଯେଉଁଟାକୁ ଗୋଟେ ଆଶଙ୍କା କରାଯାଉଛି ଯେ ଭାରତର ପ୍ରତିରକ୍ଷା ପ୍ରତି ଗୋଟେ ବଡ଼ ବିପଦ ଆଣିପାରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଆମ ସହିତ ଷ୍ଟୁଡ଼ିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। କର୍ଣ୍ଣେଲ ମହାପାତ୍ର, ପ୍ରାଥମିକ ଭାବେ ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି ଯେ ଜଣେ ଟେକ୍ନିକାଲ ଅଫିସର ତାଙ୍କର ଆକ୍ସେସ୍ ଏବଂ ବିଶେଷ କରିକି ITRର ଯେଉଁ ପରୀକ୍ଷଣ କ୍ଷେପଣାସ୍ତ୍ର ଘାଟି ଯେଉଁ ରହିଛି, ଯେଉଁଠି ପରୀକ୍ଷା କରାଯାଏ, ସେଠି କେତେ ଦୂର ବା କେତେ ଡେପ୍ଥର ଡାଟା ଯେଉଁଟାକି ଆମର ପ୍ରତିରକ୍ଷା କ୍ଷେତ୍ର ପାଇଁ ଗୋଟେ ବିପଦ ବୋଲି କୁହାଯାଇପାରିବ ନା ସେକ୍ ଅଫ୍ ସେୟାରିଂ ସମଥିଙ୍ଗ ଯେଉଁଟାକି ଗୋଟେ ଦେଶର ଆମେ ଇଣ୍ଟିଗ୍ରିଟି ଉପରେ ପ୍ରଶ୍ନ ଉଠୁଛି, ଆମର ଦେଶଦ୍ରୋହ ଭଳି ମାମଲା ସେଠି ଆସୁଛି, ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଛି।
Technical officer of an establishment.
ଆଜ୍ଞା।
ତ he has ତାଙ୍କରି access ଅଛି obviously to the system, the software system, all those issues. And secondly, he is at the site of where the processing is made, and he is at the site ଯୋଉଠି କି ଆମ experiment, proof and experiment ହୁଏ। Like Chandipur ରେ ଦିଟା establishment ଅଛି, ଗୋଟେ ତ ଅଛି ସେ ଚାନ୍ଦିପୁର itself and ଆଉ ଗୋଟେ ସେ ଭିତରେ ଯାଇକି ସେ APJ Abdul Kalam Island. So at both the places ଏଇ ଭଦ୍ର ବ୍ୟକ୍ତିଙ୍କର access obviously ଥିଲା, because ସେଇଠି ବି ଟେଷ୍ଟ ଫାୟାର ବେଳେ। And जो threat analysis ହିସାବରେ the datas about the जो missile system and other things, to some extent he will be having about the he has got access, he could have got access. And just ଯଦି ସେ ଆହୁରି ବି how depth he had gone into the trap, ତ ସେଇ ହିସାବରେ ବି clear ହବ as to how much of information ସିଏ ନିଜେ ତା ନିଜ ସ୍ଫିୟରରେ କିଛି ଥିବ and ତା ଅଲାବା ଅନ୍ୟମାନଙ୍କ ସ୍ଫିୟରରେ ବି ଯୋଉଟା ଅଛି ଯାହାକୁ ସେ ଆକ୍ସେସ୍ କରିବା ପାଇଁ ଚେଷ୍ଟା ବି କରିଥାଇ ପାରନ୍ତି for sake of more money, that also is there. And the other issue is ଆମର ସେଇ ଏଷ୍ଟାବ୍ଲିଶମେଣ୍ଟ ହେଲା ଗୋଟେ ଷ୍ଟାଟିକ୍ ଏଷ୍ଟାବ୍ଲିଶମେଣ୍ଟ, ଅନଲାଇକ୍ ଯୋଉ ଫିଲ୍ଡ ୟୁନିଟ୍ ଗୁଡ଼ା ଆଜି ଏଇଠି ଅଛନ୍ତି, କାଲି ସେଇଠି ଅଛନ୍ତି। ଫିଲ୍ଡ ୟୁନିଟ୍ର ବିଶେଷ କିଛି ଖବର ପାଇଲେ ଆମେ ଲୋକେସନ୍ ଚେଞ୍ଜ କରିଦେଇ ପାରିଲେ we can go out of the danger of enemy. କିନ୍ତୁ ଏଇ ଜାଗାରେ that establishment ର ଭେରିୟସ୍ ଫ୍ୟାସିଲିଟିଜ୍ ଯୋଉଟା ଅଛି which are permanent in nature, ଯୋଉଥିରେ ଟେଷ୍ଟ ହବ, ଯୋଉଥିରେ ଡାଟା ରଖାଯାଏ, ଯୋଉଥିରେ ଯୋଉ ଆସେମ୍ବଲିଂ କରାଯାଏ, ଏସବୁ କିଛି, ସୋ ଏ ସବୁ ଗୁଡ଼ାର location he could have passed because since he was present at various places and ଯାହା ଆମେ ସେ ଖବରରେ ପାଉ ତାର ଫଟୋଗ୍ରାଫ କିଛି ନେଇଥିଲେ, ତ ସେଇ ହିସାବରେ he would have passed all these issues.
Right, କିନ୍ତୁ ସାର୍ ଗୋଟେ ସନ୍ଦେହ ବଢୁଛି ଏଇ ଦିଗକୁ ନେଇକି।
those have to be changed.
ଆମେ ଯଦି ଟିକେ ପଛକୁ ଫେରିଯିବା, 2015 ମସିହାର କଥା ମୁଁ କହିବି, ଜାନୁଆରୀ ମାସରେ ଗୋଟେ ଖବର ଆସିଲା ଯେ ଈଶ୍ୱର ଚନ୍ଦ୍ର ବେହେରା ଜଣେ କଣ୍ଟ୍ରାକ୍ଚୁଆଲ ଫଟୋଗ୍ରାଫର ଯିଏକି ସେଇଠି ଆପଏଣ୍ଟ ଥିଲେ ଏବଂ ସିଏ କିଛି ଫଟୋଗ୍ରାଫ ସେୟାର କରିଛନ୍ତି।
ପରବର୍ତ୍ତୀ ସମୟରେ ତାଙ୍କୁ ଆରେଷ୍ଟ ମଧ୍ୟ କରାଗଲା। 2021 ଫେବୃଆରୀ ବେଳକୁ ତାଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ମିଳିଲା ବା ଆଜୀବନ କାରାଦଣ୍ଡ ସେ ବର୍ତ୍ତମାନ ଭୋଗୁଛନ୍ତି। ଠିକ୍ ସେଇ ବର୍ଷ ସେପ୍ଟେମ୍ବରରେ ଖବର ଆସିଲା ଯେ କିଛି ଏଭଳି ତଥ୍ୟ ହନି ଟ୍ରାପ୍ରେ ପଡ଼ିକି କିଛି ବ୍ୟକ୍ତି ସେମାନେ ବାହାରକୁ ତଥ୍ୟ ଦେଇଛନ୍ତି, 4 ଜଣଙ୍କୁ ମଧ୍ୟ ଗିରଫ କରାଗଲା। ପରବର୍ତ୍ତୀ ସମୟରେ ସବସିକ୍ୱେଣ୍ଟଲି ଆପଣ କୁହନ୍ତି ଏ ଗୋଟେ ଘଟଣା ଘଟିଲାଣି। ତ ଗୋଟେ ସଫ୍ଟ ଟାର୍ଗେଟ୍ ହିସାବରେ ITR ଚାନ୍ଦିପୁରକୁ ନିଆଯାଉଛି କି ଏବଂ ବାରମ୍ବାର ଏ ଘଟଣା ଘଟୁଥିବା ସତ୍ତ୍ୱେ ମଧ୍ୟ କାହିଁକି ସିକ୍ୟୁରିଟିକି ସେତିକି ଷ୍ଟ୍ରେନ୍ଥେନ୍ କରାଯାଉନି, କାହିଁକି ଏ ଆକ୍ସେସ୍ ପାଇଁ ଗୋଟେ ସୁଯୋଗ ଦିଆଯାଉଛି, କାହିଁକି ବାହାରକୁ ତଥ୍ୟ ଯିବା ପାଇଁ ଗୋଟେ ରୋଡ଼ମ୍ୟାପ୍ ବା କହିପାରନ୍ତି ଗୋଟେ ଓପନ୍ ଏରିଆ ରହୁଛି ଯେଉଁଥିରେ କି ତଥ୍ୟ ଲିକ୍ ହେଉଛି? ଏବଂ ଏଥିସହିତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ କାର୍ଯ୍ୟାନୁଷ୍ଠାନ ପରେ ବି ସେଠିକାର କର୍ମଚାରୀ ହୁଅନ୍ତୁ, ସେଠିକାର ଯେଉଁମାନେ ଇନଭଲ୍ଭ ଅଛନ୍ତି ବା ଯେଉଁମାନେ ଭିତରେ ଯୋଡ଼ି ହେଇକି ଅଛନ୍ତି, ସେମାନେ କାହିଁକି ସଜାଗ ହେଉନାହାନ୍ତି? ତାଙ୍କ ପାଇଁ କ'ଣ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଉନି କି ଯଦି ଆମେ କିଛି ଭୁଲ ଭଟକା କରୁଛୁ ଆମକୁ ବି କାର୍ଯ୍ୟାନୁଷ୍ଠାନ?
ୟେସ୍, ଏଇଥିରେ ଲାଇକ୍ ଯେଉଁ କଲପେବିଲିଟି, ମାନେ ଯାହା କାହାର କେତେ ଦୂର ଭୁଲ କିମ୍ବା କାହିଁକି ଏ ଯେଉଁ ପ୍ରୋସିଜରଟା ଯେଉଁମାନେ ଫଲୋ କରୁନାହାନ୍ତି। ଅଦରୱାଇଜ ଷ୍ଟାଣ୍ଡାର୍ଡ ପ୍ରୋସିଜର ଅଛି, standard procedure is laid down in a way କି ସେଇ ଜାଗାକୁ ଆକ୍ସେସ୍ କଲେ your mobile phone obviously you can't carry the smartphones, ସେଗୁଡ଼ା ନେଇପାରିବ ନାହିଁ।
ହବା କଥା, ହବା କଥା, ରାଇଟ୍ ସାର୍।
ହଁ, you can get into the premises with your small feature phone, ଯେଉଁଥିରେ ମାନେ କେବଳ କଥା ହେଇପାରିବ କିମ୍ବା ରିସିଭ୍ କରିପାରିବ। That also they may not permit. ସେଇଟା ବି କଲେ ବି ତମେ ବାହାରେ ରିସେପସନରେ ଛାଡ଼ି ଦେଇକି ଭିତରକୁ ଯିବ। ଆଣ୍ଡ ତମ ୱାର୍କ ଡେସ୍କକୁ obviously you are not permitted to carry all this Bluetooth enabled ଏଇ ସବୁ କିଛି Equipment allow, ଏଇ ସବୁ କିଛି ପ୍ରୋସିଜର ଫଲୋ କରୁଥିବା ଦରକାର।
Any electronics gadget, right.
ଯଦି ନ କରୁଛନ୍ତି, the head of the establishment, his head also must roll. ତାହେଲେ ସେମାନେ ପ୍ରୋସିଜର ଫଲୋ କରିବେ। ଆମର ପ୍ରତ୍ୟେକ ମାସରେ ଆମର ଗୋଟେ ପ୍ରୋସିଜର ଅଛି that we have to ମାନେ ରିପିଟେଟିଭଲି ଆମକୁ ସମସ୍ତ ଯେଉଁ ଏଷ୍ଟାବ୍ଲିଶମେଣ୍ଟର ଷ୍ଟାଫକୁ ଆମକୁ ରିପିଟେଟିଭଲି କହିବାକୁ ପଡ଼େ, which may be boring for us, but କହିବା ପାଇଁ ପଡ଼େ ସେମ୍ ସେମ୍ ଜିନିଷ ହଉ। ଆଣ୍ଡ ତା ସାଥିରେ କହିବାକୁ ପଡ଼େ କି ନୂଆ ନୂଆ ପ୍ରୋସିଜର କ'ଣ ଫଲୋ କରୁଛନ୍ତି ଏନିମିର ଯେଉଁ ଇଏ ଏଜେନ୍ସି, ଯେଉଁମାନେ ଏଇ ଯେଉଁ ଡାଟା କଲେକ୍ସନ୍ ପାଇଁ ଯେଉଁମାନଙ୍କୁ ଲଗାଯାଇଛି, ସେମାନେ କ'ଣ ପ୍ରୋସିଜର ଫଲୋ କରୁଛନ୍ତି, କେମିତି ହିସାବରେ ଆମକୁ ଟ୍ରାପ୍ କରିବା ପାଇଁ ସେମାନେ ଚେଷ୍ଟା କରିବେ।
ଆଜ୍ଞା ଆଜ୍ଞା
ଆଣ୍ଡ ଯଦି ବାଇଚାନ୍ସ କେତେବେଳେ ଭୁଲରେ କିଛି ବାହାରି ଯାଇଛି, ସେମାନେ କ'ଣ କରନ୍ତି ନା ପ୍ରଥମେ ଆପଣଙ୍କୁ କିଛି ଗୋଟେ ଜେନେରାଲ ଇନଫର୍ମେସନ୍ ଗୋଟେ ପଚାରିଦେବେ, not a very big thing. କିନ୍ତୁ ତମେ ବାଇଚାନ୍ସ କହିଦେଲ ବି ସେଇଟା, କାରଣ ବିଶେଷ କିଛି ସିକ୍ରେଟ୍ ତ ନୁହଁ, ମୁଁ କହିଦେଲି। କହିଦେଲା ପରେ ତାପରେ ସେମାନେ ତାକୁ ଧରିକି ତାକୁ ବ୍ଲାକମେଲ୍ କରିବେ, ଏଇ ଖବରଟା ବି କାଲି ନେଇକି ଆସିବୁ। ସେ କହିବ, ନା ନା, ମୁଁ ଆଉ ଏଗୁଡ଼ା ସବୁ ଏଗୁଡ଼ା ବହୁତ ଇଏ ଖବର, ଏଇ ସେଇଟା କହିଥିଲୁ, ଏଇଟା ବି କହିବା ପାଇଁ ବାଧ୍ୟ, ତୁ ନ ଆସିବୁ ମୁଁ ତୋ ଏଗେନଷ୍ଟ ତୋତେ ଏକ୍ସପୋଜ କରେଇବି। So this type of ବ୍ଲାକମେଲିଂରେ ବି ସେମାନେ ଟ୍ରାପ୍ ହୁଅନ୍ତି।
ଆଚ୍ଛା।
ତ ସେ ଯୋଗୁଁ ଏମିତିଆ ଟ୍ରାପ୍ରେ ଫସିଲେ କେମିତି ଏସ୍କେପ୍ କରିବ, ତ all this things are to be repeatedly told. କିଛି କିଛି ଅର୍ଗାନାଇଜେସନ୍ କ'ଣ କରୁଥିବେ, ମାସରେ ଥରେ ସାଇନ୍ କରିଦେବେ କି ସେମାନଙ୍କୁ କୁହାଗଲା ଏଇଠି ସାଇନ୍ କର, ତ ସିଏ କହିବ 1 ତାରିଖରେ ଏଇଟା ସାଇନ୍ କରିବା ପାଇଁ ପଡ଼ିବ, ସେ ବସିକି ସାଇନ୍ କରିଦେଇକି ଚାଲିଲେ। No, it has to be repeatedly told. It may be boring for the person ଯିଏ କହୁଛନ୍ତି, boring for the person who is listening, but you have to do it, do it for the sake of the country.
ଆଉ ଯିଏ କରୁଛନ୍ତି।
And ସେମାନେ ଯଦି ନ କରୁଛନ୍ତି, ଯିଏ ତ ଭୁଲ କଲା ସେ ଫସିବ, ଆଣ୍ଡ ଯେଉଁମାନେ ଫଲୋ କରେଇ ନାହାନ୍ତି in the persons in channel interim places, they also must get their due.
ଆଜ୍ଞା।
ସେମାନଙ୍କୁ ବି ପାଇବା ଦରକାର କିଛି ପନିଶମେଣ୍ଟ ସେଥିରେ।
ନାଇଁ, ନିୟମ ତ ଅଛି, SOP ଯେମିତି କହିଲେ ସାର୍ ଆପଣ, SOP ତ ରହିଛି, କିନ୍ତୁ ତାକୁ କାହିଁକି ସେତିକି ଗୁରୁତ୍ୱ ଦିଆଯାଉନି? ମାନେ ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆ ଭିତରେ ଗୋଟେ କଥା କୁହାଯାଉଛି ଯେ ହନି ଟ୍ରାପ୍ରେ ସେମାନଙ୍କୁ ଫସେଇ ଦିଆଯାଉଛି। ସୁନ୍ଦରୀ ଯେଉଁମାନେ ରହିଛନ୍ତି ସେମାନେ ପୁରୁଷ କି ମହିଳା ତାହା ଜଣା ନାହିଁ, ଫଟୋ ତ ଅନ୍ତତଃ ବହୁତ କିଛି ଗୋଟେ ଆଟ୍ରାକ୍ସନ୍ ତିଆରି କରୁଛି ବୋଲିକି ଏଭଳି ଘଟଣା ଘଟୁଛି। କିନ୍ତୁ ଏଇଟା କେତେ ଦୂର ଆମେ ତାକୁ ଗ୍ରହଣ କରିପାରିବା ଯେ ଗୋଟେ ହନି ଟ୍ରାପ୍ରେ ଫସିକି ଏଭଳି ଯେଉଁ ଲୋକମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରକୁ ଦେଇ ଦେଉଛନ୍ତି?
ଶ୍ରୀବାସ୍ତବ, good evening.
ଆଜ୍ଞା।
ଦେଖନ୍ତୁ, ସୁନ୍ଦରୀମାନଙ୍କ ଜାଲରେ ଆପଣ ଯଦି ଆମର ଇତିହାସ ଦେଖିବେ, ଇତିହାସକୁ ମଧ୍ୟ ଦେଖିବେ, ସୁନ୍ଦରୀମାନେ ହିଁ ଯାଇକିନା ରାଜାମାନଙ୍କ ସହିତ ମିଶି, ମନ୍ତ୍ରୀମାନଙ୍କ ସଙ୍ଗେ ମିଶି ତାଙ୍କର ତଥ୍ୟକୁ କେମିତି ସେ ସାମ୍ରାଜ୍ୟର ସବୁ ଗୁପ୍ତ ତଥ୍ୟ ଆଣିକି ଦିଅନ୍ତି। ଆପଣ ଆମର ଏଇଟା ଇତିହାସରେ ମଧ୍ୟ ଆମେ ପଢ଼ିଛୁ, ଇତିହାସ ସାକ୍ଷୀ ଅଛି। ତେଣୁକରି ଏଇଟା କୌଣସି ନୂଆ ତଥ୍ୟ ନାହିଁ।
ନୂଆ ତଥ୍ୟ ହେଲା କ'ଣ, ଯେତେବେଳେ ଆମେ ଦିନକୁ ଦିନ ଡେଭଲପମେଣ୍ଟ ପ୍ରୋଗ୍ରେସିଭ୍ କଣ୍ଟ୍ରି କହୁଛୁ, ସେତେବେଳେ ଗୋଟେ ସିକ୍ୟୁରିଟି ଯେଉଁ ବ୍ୟବସ୍ଥା ଅଛି, କେମିତି ନିଜର ଦେଶ ପ୍ରତି ସୁରକ୍ଷା କରିପାରିବା, ଏ ଯେଉଁ ତଥ୍ୟକୁ ଲିକ୍ ହେଉଛି, ଏଇଟା ଘଟଣାଟା ବାରମ୍ବାର ଘଟୁଛି। ଆଉ ଯେମିତିକି ଆମର ସାର୍ କହୁଥିଲେ କି ବାରମ୍ବାର ଆମର ଗୋଟେ ରିପିଟେଡ଼ଲି ଆମେ ଲୋକଙ୍କ ଭିତରେ ସେ ଇନଫର୍ମେସନ୍ ଦେଉଛୁ କି ଆୱାରନେସ୍ କରୁଛୁ, ଆମେ କହି କହି ଥକି ଯାଉଛୁ ପଛେ ସେ ଯେଉଁ ଭୁଲଟା ବାରମ୍ବାର ଘଟୁଛି କି ସୁନ୍ଦରୀମାନଙ୍କ ଜାଲରେ ପଡ଼ିକି ଯେଉଁ ଟ୍ରାପ୍ ହେଉଛନ୍ତି, ହନି ଟ୍ରାପ୍ ଯେଉଁଟା କୁହାହେଉଛି, ସେମାନେ ଆଇଦର ତାକୁ ବ୍ଲାକମେଲିଂ କୁହନ୍ତୁ କି ଆପଣଙ୍କୁ କେଉଁ ୱେରେ ସେମାନେ ଫସଉଛନ୍ତି। ୟା ଦ୍ୱାରା କ'ଣ ହେଉଛି ନା ଶ୍ରୀବତ୍ସ, ଗୋଟେ ଜିନିଷ ହେଉଛି ଆପଣଙ୍କର ଯେଉଁ ତଥ୍ୟଟା ଲିକ୍ ହେଇକି ପଳାଉଛି ସେଟା ଆଉ ଫେରିକି ଆସିବନି, କିନ୍ତୁ ଗୋଟେ ଦେଶର ସୁରକ୍ଷା ପ୍ରତି ଏଇଟା ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରୁଛି। ଆପଣଙ୍କର ଯଦି ଯେମିତି ବାଲେଶ୍ୱର ଘଟଣା, ଆପଣ ଗୋଟେ ପୂର୍ବ ଇତିହାସ ଗୋଟେ ଘଟଣା କହୁଥିଲେ, ଯେମିତିକି ତାଙ୍କୁ ଲାଇଫ୍ ଇମ୍ପ୍ରିଜମେଣ୍ଟ ହେଇଛି, ଆପଣ କହିଲେ ପନିଶମେଣ୍ଟ ଦିଆହେଉଛି, ସେମାନଙ୍କୁ ପନିଶମେଣ୍ଟ ପ୍ରତି ଡର ନାହିଁ। କୋଉଠି ନା କୋଉଠି ତାଙ୍କର ଯେଉଁ ଦୁର୍ବଳତା ଗୋଟେ ମୁହୂର୍ତ୍ତକୁ ସେ ଯେଉଁ ଝିଅମାନେ, ସେମାନେ ବହୁତ ଚାଲାକ ଆଉ ଟ୍ରେନ୍ ଅପ୍ ହେଇଥାନ୍ତି। ଯେଉଁ ଝିଅମାନେ ହନି ଟ୍ରାପ୍ କରନ୍ତି, they are very well trained, ମାନେ ସେମାନେ ମେଣ୍ଟାଲିଟିକୁ ଏମିତି ପଢ଼ନ୍ତି, ମାନେ ଆପଣଙ୍କ ଇଏକୁ ସେମାନେ ଯେମିତି ଲାଗିବେ କି ଦେ ଆର୍ ଭେରି ୱେଲ୍, ମାନେ ୱେଲ୍ ୱିଶର। ସେମାନେ କେବେ ବି ଆପଣଙ୍କର ଶତ୍ରୁ ହେଇକି ବ୍ୟବହାର କରନ୍ତିନି, ସେମାନେ ଭାରି ମିତ୍ରତା ସହିତ ଆପଣଙ୍କୁ ବ୍ୟବହାର କରିବେ, ଆପଣଙ୍କର ସମ୍ପର୍କ ଜିତିବେ। ଆଉ ଯେତେବେଳେ ଆପଣଙ୍କ ବିଶ୍ୱାସ ଆପଣ ପୁରା ହେଇଯାଏ ନା, ଆପଣ ଦେଖିବେ ସେତେବେଳେ ହିଁ ତାଙ୍କର ଯେଉଁ ହନି ଟ୍ରାପ୍ ଯେଉଁ ଆମେ କହୁଛୁ, ଟ୍ରାପ୍ କରିବା ଆରମ୍ଭ କରନ୍ତି। ପ୍ରଥମରୁ ସେ ବନ୍ଧୁତା କରିବେ, ସବୁ ପ୍ରକାର ରିଲେସନସିପ୍ କଥା କହିବେ, ମାନେ ଆଜ୍ ଏ ଜେନେରାଲ ଆପଣଙ୍କୁ ସେ କହି ହଠାତ୍ କି ପଚାରିବେନି କି ଆମର ଚାନ୍ଦିପୁର IT section ଆପଣ ଅଛନ୍ତି, ସେମିତି ପଚାରିବେ। ସେ ପୁରା କନଫିଡେଣ୍ଟ ଜିତିଦେଲା ପରେ ଦେନ୍ ସେ ଧୀରେ ଧୀରେ କରିକିନା ଲିକ୍ କରନ୍ତି ତାଙ୍କର ଜାଣିବା ପାଇଁ। କାରଣ ସେଇ ଯେଉଁ ଝିଅମାନେ, ଯେଉଁ ସୁନ୍ଦରୀ ଝିଅମାନେ, ତାଙ୍କର କାମ ହେଲା ତଥ୍ୟ ଲିକ୍ କରିବା। ତାଙ୍କର କାମ ହେଲା ତମେ କଥା ହେଇକି the way you are addressing, that is not matter କରିବନି। ମ୍ୟାଟର ହେଲା ତମେ କେମିତି ତାଙ୍କଠୁ କେତେ ତଥ୍ୟ କାଢ଼ି ପାରୁଛ। ସେମାନେ ସେଇ ଇଏରେ ଟ୍ରେନ୍ ହେଇଥାନ୍ତି। ଯଦି ଗୋଟେ ମହିଳା ଏତେ ସୁନ୍ଦର ହେଇକି ସେ ତାର ମାଇଣ୍ଡ ୟୁଜ୍ କରିପାରୁଛି, ମୋର କହିବା କଥା ହେଲା ଯେଉଁମାନେ ସବୁ ସର୍ଭିସ୍ କରୁଛନ୍ତି ସେମାନଙ୍କ ପ୍ରତି ଆମର ଗୋଟେ ୱାର୍ଡ ଥାଏ, unconditional love to your country, unconditional love to your state. ଆମେ ଗୋଟେ କଣ୍ଡିସନ ରଖିକି ଲଭ୍ ଆମ ଦେଶ ପାଇଁ କରିପାରିବା କି ବୋଲି ପଚାରିପାରିବା। ଏଇ ପ୍ରଶ୍ନଟା ପଚାରିବା ଦରକାର। ଏଇ ପ୍ରଶ୍ନ ଯେତେବେଳେ ପ୍ରତ୍ୟେକ ଏମ୍ପ୍ଲୟି, ପ୍ରତ୍ୟେକ ନାଗରିକ ଦେଶର ପଚାରିବା, ତାହେଲେ ଆମେ କୌଣସି ଟ୍ରାପ୍ରୁ ପଡ଼ିବା ନାହିଁ। କାରଣ ଆମେ ଯେତେବେଳେ ଦେଶର ସୁରକ୍ଷା କଥା ପଚାରିବା, କୋଉଠି ନା କୋଉଠି ସେ ଯେଉଁ ଏମ୍ପ୍ଲୟି ମାନେ କାହିଁକି ନା ସେମାନେ ଦଣ୍ଡ ପାଉଛନ୍ତି ଆମର କୋର୍ଟକୁ ଯାଇକିନା, କାହିଁକି ନା ତାଙ୍କୁ ପ୍ରମାଣ ହେଇଯାଉଛି କି ସେମାନେ କୋଉଠି ନା କୋଉଠି ତାଙ୍କ ଭିତରେ ଗିଲ୍ଟି ମାଇଣ୍ଡ ତିଆରି ହେଇଯାଇଥିଲା। ସେମାନେ ତଥ୍ୟ ଥରେ ନାହିଁ, ସେମାନେ ବ୍ଲାକମେଲିଂ କରୁନାହାନ୍ତି, ସେମାନେ ଜାଣିଶୁଣି ମଧ୍ୟ ଲିକ୍ କରନ୍ତି, ତାଙ୍କୁ ପଇସା ମଧ୍ୟ ଦିଆଯାଏ। ସେମାନେ ଯେତେ ଲିକ୍ କରିବେ ତାଙ୍କ ଆକାଉଣ୍ଟକୁ ସେତେ ଆସେ। ଆପଣ ଯଦି ପୂର୍ବ କେସ୍ ଦେଖିଥିବେ, ତାଙ୍କର ଆକାଉଣ୍ଟକୁ ଟଙ୍କା ଆସୁଥିଲା।
ମୁଁ ସେଇଟାକୁ ହିଁ ପଏଣ୍ଟ ଆଉଟ୍ କରିବାକୁ ଚାହୁଁଥିଲି ଯେ କେବଳ ହନି ଟ୍ରାପ୍ ହେଇପାରେ, ଗୋଟେ ମିଡିୟମ ହେଇପାରେ, କିନ୍ତୁ ତା ସହିତ କିଛି ଆର୍ଥିକ ପ୍ରଲୋଭନ ରହୁଥିବ, କିଛି ସେମିତି କିଛି କମିଟମେଣ୍ଟ ରହୁଥିବ, ଯାହାକୁ ନେଇକି ଯୋଉଟା କହିଲେ ଲଭ୍ ଫର୍ the land ବା ଯୋଉ ଦେଶ ପାଇଁ ଯୋଉ ଲଭ୍ ବା ଅନକଣ୍ଡିସନାଲ ଲଭ୍, ସେଇଟା କୋଉଠି ନା କୋଉଠି ଆଫେକ୍ଟେଡ୍ ହେଇଯାଉଛି ବୋଲି ଆଜି ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ।
monetary relationship।
ଆମ ପାଖରେ ସେମିତି ଗୋଟେ କୌଣସି ମେସିନ୍ ନାହିଁ କି ଗୋଟେ ଗେଟ୍ ନାହିଁ କି ଗୋଟେ ଗ୍ୟାଜେଟ୍ ନାହିଁ ଯେଉଁଥିରେ ଆମେ ସେ ଅନକଣ୍ଡିସନାଲ ଲଭ୍ଟାକୁ ମେଜର କରିପାରିବା ଯେ ୟାଙ୍କର ଏତିକି କମିଯାଇଛି, ୟାଙ୍କୁ ସେଠି ଆଲାଉ କରାଯିବ। କିନ୍ତୁ ଆମ ପାଖରେ ସେ ପ୍ରୋସିଜିଓର ଅଛି, ଆମ ପାଖରେ ସେ ପାରାମିଟର୍ସ ଅଛି, ଆମେ ଯେଉଁଠିକି ଆମ ସିକ୍ୟୁରିଟିକୁ ଆହୁରି ଷ୍ଟ୍ରେନ୍ଥେନ୍ କରିଦେଇପାରିବା, ଯେଉଁ କଥା କର୍ଣ୍ଣେଲ ମହାପାତ୍ର ବାରମ୍ବାର ଦୋହରାଉଛନ୍ତି। ତ କଥା ଉଠୁଛି, ଏ କଥା ଆଜି ଘଟୁନାହିଁ, 2015 ପରଠୁ ଲଗାତାର ଭାବେ ଆମେ ତାକୁ ଚର୍ଚ୍ଚା କରି ଆସିଛେ ଏବଂ ତାକୁ ନେଇକି ଏବେ ପର୍ଯ୍ୟନ୍ତ କାହିଁକି ତାକୁ ଆମେ ସେତିକି ସୁରକ୍ଷାକୁ ଷ୍ଟ୍ରେନ୍ଥେନ୍ କରିପାରୁନେ, କ'ଣ ଅସୁବିଧା ରହିଛି ଏଠି? ଆଉ ଗୋଟେ କଥା ମୁଁ କର୍ଣ୍ଣେଲ ମହାପାତ୍ର ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ବୋଧହୁଏ ଭାରତର ଯଦି ଆମେ ସାଧାରଣ ବଜେଟକୁ ଦେଖିବା, ତା ଭିତରେ ଡିଫେନ୍ସ ସେକ୍ଟର ଗୋଟେ ସ୍ପେଶାଲ ସ୍ପେସ୍ ନିଏ। ଖାଲି ଭାରତ ନୁହେଁ, ସବୁ ଦେଶର defence budget is something different. ତ ଆମ ପାଖରେ ଯଦି ପଇସାର ଅଭାବ ନାହିଁ, ଆମ ତାହେଲେ ବ୍ୟବସ୍ଥା ଠିକ୍ ଅଛି, ଆମେ ଗୋଟେ କଣ୍ଟ୍ରାକ୍ଚୁଆଲ ଫ୍ୟାକ୍ଟର ଏଠି କାହିଁକି ରଖୁଛେ, ସେ ଅସ୍ଥାୟୀ କର୍ମଚାରୀମାନଙ୍କୁ କାହିଁକି ନିୟୋଜିତ କରୁଛେ, ଯେଉଁଟାକି ଗୋଟେ ଥ୍ରେଟେନ୍ ଟୁ ଆୱାର ସିକ୍ୟୁରିଟି ସବୁବେଳେ ହେଉଛି?
ଅସ୍ଥାୟୀ କର୍ମଚାରୀ is on certain post ଗୁଡ଼ା ପାଇଁ ଅସ୍ଥାୟୀ କର୍ମଚାରୀ ଥାନ୍ତି। ଏଇ ଇନ୍ this ଏଇ ସିଚୁଏସନ not for this.
ଏଇ level ରେ ତ ନଥାନ୍ତି।
ଯୋଉମାନେ like the other administrative job in the peripheries, ତ ସେମାନଙ୍କ ପାଇଁ contractual labour for giving local people chances to join, to work or earn. ତ ସେଥିପାଇଁ ସେ କଣ୍ଟ୍ରାକ୍ଚୁଆଲ ଲେବର।
ନାଇଁ, ମୁଁ ଆପଣଙ୍କୁ ଯେମିତି ପୂର୍ବର କଥା କୁହେ ମନେ ପକେଇ ଦଉଛି, 2015ରେ ଈଶ୍ୱର ଚନ୍ଦ୍ର ବେହେରା, ସେ ତ ଜଣେ କଣ୍ଟ୍ରାକ୍ଚୁଆଲ ଫଟୋଗ୍ରାଫର ଥିଲେ।
So that is again because probably government has not taken a permanent photographer or brought up, or this is not a ପୂର୍ବରୁ ଏଇ ପୋଷ୍ଟଟା କ୍ରିଏଟ୍ ନଥିଲା। ତ there is a requirement of Taking some photographs and other things.
ହୁଁ ହୁଁ ହୁଁ
ତ ସେ ଯୋଗୁଁ କଣ୍ଟ୍ରାକ୍ଟ କିମ୍ବା ଲୋକାଲ ଯେଉଁ ଫଟୋଗ୍ରାଫର ଯେଉଁମାନେ ପାଖେ ଫ୍ୟାସିଲିଟି ଅଛି, because କେବଳ ଫଟୋଗ୍ରାଫର ତ ନେଲେ ହେବନି, photograph developing also is, all these issues are there.
ହୁଁ
So this kind of issues ଯେଉଁ ଥାର୍ଡ ପାର୍ଟି କାମ ଗୁଡ଼ା, ସେଗୁଡ଼ାକୁ କଣ୍ଟ୍ରାକ୍ଚୁଆଲରେ ସେମାନେ ଦିଆଯାଇଥାଏ।
ହୁଁ ହୁଁ
ତ budget is not the constraint, but certain work which develops additionally, those things go on as a contractual work.
right. ହୁଁ
And in any case, ଆମେ when we take a person କିମ୍ବା ଜଣକୁ ଯେତେବେଳେ ଗୋଟେ ଜବ୍ରେ ନଉ, when it is he is in a sensitive job, we have to be very very sensitive about selecting him.
ହୁଁ ହୁଁ
And secondly, we have to follow his lifestyle.
Right.
Follow means matlab we have to keep track of his lifestyle as to ଯେମିତି ଥିଲା ସେଇ ହିସାବରେ ଚାଲିଛି, ଆଉ କିଛି କ'ଣ ଚାଲିଛି, what are the changes routinely or monthly basis, 6 monthly basis, କି ତାର ଲାଇଫଷ୍ଟାଇଲ ବେସିସ୍ରେ କ'ଣ ଚେଞ୍ଜେସ୍ ଆସିଲାଣି।
ହୁଁ ହୁଁ ହୁଁ
So what is the reason for it, କାହିଁକି ସେ ଚେଞ୍ଜେସ୍ ଗୁଡ଼ା ଆସିଲା, କିମ୍ବା is he on, so we have to keep track of him.
ହୁଁ ହୁଁ
And the second issue is your privacy of your WhatsApp or your Facebook or your mail account. I don't think you have any privacy that you matlab, you cannot, the officials cannot access.
ହୁଁ
They should be permitted, and there is no fundamental right being violated.
ହୁଁ ଆଜ୍ଞା।
ଯାହା ଆମେ 75 ବର୍ଷ ହେଲା ହିନ୍ଦୁସ୍ତାନ ସେନା ଆମ ଚିଠି ଆମେ ଆମ ଘର ମାଆଙ୍କ ପାଖକୁ ଲେଖୁ କି ପତ୍ନୀଙ୍କ ପାଖକୁ ଲେଖୁ, ଚିଠି ତ ଆମେ ଲେଖିବୁ, ସବୁ କିଛି କରିବୁ, ଇତି ସିତି ଲେଖି କରିବୁ, କିନ୍ତୁ ଚିଠି ତ ବନ୍ଦ କରିବୁନି।
ରାଇଟ୍। ହୁଁ ହୁଁ
ଚିଠିଟା ଦିଆଯିବ, ସେଟାକୁ ସେନ୍ସର ହବ, ତାପରେ ତାକୁ ଚିଠି ବନ୍ଦ ହବ, ତାପରେ ଷ୍ଟାମ୍ପ ହବ, ଇଏ ସେନ୍ସର୍ଡ କରିକି ତାପରେ ଘରକୁ ପଠାଯିବ।
ହୁଁ
ତ ଏମିତି କ'ଣ ଆଜିକାଲି ତ ଚିଠି କେହି ଲେଖୁନାହାନ୍ତି। ତ this is your media, your social media, your WhatsApp, your email.
ହୁଁ ହୁଁ
The agency, the office should have access to all those things, and they must scrutinize in a regular basis and have to give a certificate ki yes, it has been scrutinized from so and so date to so and so date, mail sensitive, nothing sensitive found.
ହୁଁ right. ହୁଁ
So I hope they are following all these procedures. If they are not following, then they need to be taken to task.
ହୁଁ ନାଇଁ ସାର୍, ଏଇଟା ଯେଉଁ କହୁଛନ୍ତି ଯେ ପର୍ସନାଲ ଇନଫର୍ମେସନ୍, ପର୍ସନାଲ ଯେଉଁ ଆକାଉଣ୍ଟକୁ ତାକୁ ସ୍କ୍ରୁଟିନାଇଜ୍ କରିବା, ତାକୁ ସ୍କାନ୍ କରିବା, ଇଏ ତ ହାୟର ଲେଭେଲ୍ ଅଫ୍ ସିକ୍ୟୁରିଟି ହେଇଯିବ।
ଯେଉଁମାନେ କି ଫଲୋ କରୁନାହାନ୍ତି।
କିନ୍ତୁ କଥା ହେଉଛି ଯେଉଁ primary sir, primary level of security sir, primary level of ସିକ୍ୟୁରିଟିକୁ ଆମେ ଏନସିଓର କରିପାରୁଛେ କି?
Required person in sensitive place.
ITR ଯେଉଁ ରହିଛି, ଯେଉଁ ସେନ୍ସିଟିଭ୍ ଜୋନ୍ ରହିଛି, ଯେଉଁଠିକି ଡାଟା ବାହାରକୁ ଯିବା କଥା ନୁହେଁ, ସେଇଠି ଆଜିର ଡେଟ୍ରେ ବହୁତ ମାତ୍ରାରେ ଆମେ ଏନସିଓର ହେଇପାରିବା କି ଯେ ସେଠି ପ୍ରକୃତରେ ତଥ୍ୟ ଆସିପାରୁନି? କାହିଁକି ମୁଁ ଏକ୍ଜାମ୍ପଲ୍ ବେସିସ୍ରେ ଆପଣଙ୍କୁ କହୁଛି, ଧରନ୍ତୁ ଜଣେ କଣ୍ଟ୍ରାକ୍ଚୁଆଲ ଫଟୋଗ୍ରାଫର ରହିଲେ, ସେ ଫଟୋ ଉଠେଇଲେ, ସେ ଫଟୋଟା ବାହାରକୁ ଆସିବା ଏବଂ ବାହାରକୁ ଯାଇକି ବାହାରେ ଆକ୍ସେସ୍ ହେବା, ଏଇଟା କେମିତି ସମ୍ଭବପର ହେଇପାରୁଛି? ଜଣେ ଟେକ୍ନିକାଲ ଅଫିସର କିଛି ଟେକ୍ନିକାଲ ଡାଟାଜକୁ ସେ ବାହାରକୁ ଆଣିକି ସେୟାର କରୁଛନ୍ତି, ହୁଏତ କିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସେ ବ୍ୟବହାର କରୁଥାଇ ପାରନ୍ତି, ଏ ପ୍ରକାର ଆକ୍ସେସକୁ କାହିଁକି ଆମେ ରୋକ ଲଗେଇ ପାରୁନେ?
These are the rules. Rules are not being followed.
Right.
ସେ ଯୋଗୁଁ ଏଗୁଡ଼ା ଭାୟୋଲେଟ୍ ହେଉଛି।
ହୁଁ
At the end of the day, when the office before the office closes, what all goes out, that's to be checked.
Right right Right.
ସେଟା check କରିବା ଦରକାର। And it means it is not he only who he has flouted.
ହୁଁ
Also the person who is supposed to check has also not done it.
Right.
So they also have to be taken to task.
ହଁ
So this is all this happens when we don't ଗୋଟେ procedure ଯୋଉ laid down procedure କୁ ଆମେ follow ନ କରିବା ଯୋଗୁଁ ଏଇ ସବୁ କିଛି ହଉଛି।
ହୁଁ ହୁଁ
ଦେଶକୁ ଆମେ ସାକ୍ରିଫାଇସ୍ କମ୍ପ୍ରମାଇଜ କରୁଛେ ଦେଶ ସିକ୍ୟୁରିଟିକୁ।
ଏକ୍ଜାକ୍ଟଲି, ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଏ ଘଟଣା ଯେତେବେଳେ ଘଟୁଛି, କେବେ ଆ ଉପରେ ରୋକ ଲାଗିପାରିବ? ଆମ ସିକ୍ୟୁରିଟି ସିଷ୍ଟମକୁ ଆହୁରି କେତେ ଜଲ୍ଦି, ଆହୁରି କେତେ ଦୂର ଆମେ ଅଧିକ ଷ୍ଟ୍ରେନ୍ଥେନ୍ କରିପାରିବା ବା ସୁଦୃଢ଼ କରିପାରିବା, ତା ଉପରେ ଅନ୍ତତଃ କାମ ହେବା ଦରକାର। ଏମିତି ଗୋଟିଏ ପରେ ଗୋଟିଏ ପର୍ସନ ବା ଗୋଟିଏ ପରେ ଗୋଟିଏ ବ୍ୟକ୍ତି ଆସୁଥିବେ, ହନି ଟ୍ରାପ୍ରେ ଫସୁଥିବେ, ଏଭଳି ତଥ୍ୟ ବାହାରକୁ ଯାଉଥିବ। ଯେମିତି ମୋନାଲିସା ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଯେ ଯେଉଁ ତଥ୍ୟ ଯାଇଛି ସେ ଆଉ ତ ଫେରିକି ଆସିବନି, ସେ ତଥ୍ୟ ବାହାରକୁ ଚାଲିଗଲା। ତେଣୁ କଥା ଉଠୁଛି, ଆକୁ ରୋକ ଲଗେଇବା ଦିଗରେ ଆମେ କ'ଣ ପଦକ୍ଷେପ ନେଉଛେ? ତ ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ, ଯେଉଁ କଥାକୁ ନେଇକି ଆମେ ବାରମ୍ବାର ଆଲୋଚନା କରୁଛେ, ଯେଉଁ ପ୍ରସଙ୍ଗକୁ ନେଇକି ଗୁରୁତ୍ୱ ରହୁଛି, ଦୁଇଟି କଥା ଆସୁଛି। ପ୍ରଥମ କଥା ହେଉଛି ଜଣେ ବ୍ୟକ୍ତିଙ୍କ ମାନସିକ ସ୍ଥିତି କ'ଣ ରହୁଛି, ସେ କାହିଁକି ଏଭଳି ତଥ୍ୟ ଲିକ୍ କରିବାର ଗୋଟେ ସୁଯୋଗ ତିଆରି ହେଉଛି ତାଙ୍କ ପାଇଁ, କାହିଁକି ସେ ସୁଯୋଗକୁ ସେ ହାତଉଛନ୍ତି, ଏ ପ୍ରଶ୍ନ ତ ସ୍ୱାଭାବିକ ଭାବେ। ଏଥିସହିତ ପ୍ରଶ୍ନ ଉଠୁଛି ଯେ ଆମେ ଗୋଟେ କୋହଳ ବ୍ୟବସ୍ଥା କାହିଁକି ରଖିଛେ, ବାରମ୍ବାର ଏକଥା କାହିଁକି ଚର୍ଚ୍ଚା ଭିତରକୁ ଆସୁଛି? ଏବଂ ପୂର୍ବରୁ ମଧ୍ୟ ଆଉ ଗୋଟିଏ ଖବର ଆସିଥିଲା ଯେ ନିକଟରେ ଥିବା କିଛି ବସ୍ତିମାନଙ୍କରେ ମଧ୍ୟ କିଛି ଏଭଳି ଏଲିମେଣ୍ଟ ଅଛନ୍ତି ଯେଉଁମାନେ କି ବାହାରକୁ ଖବର ପହଞ୍ଚେଇବାରେ ବା ବାହାର ଖବର ଯୋଗେଇବାରେ ଗୋଟେ ସେମାନେ ମଧ୍ୟ ସୋର୍ସ ପାଲଟୁଛନ୍ତି। ତ ଆମେ କାହିଁକି ସେତିକି ତା ଉପରେ ଗୁରୁତ୍ୱ ରଖିପାରୁନାହାନ୍ତି?
ଦେଖନ୍ତୁ ସାର୍, ଯେହେତୁ କି ସେ ଡିପାର୍ଟମେଣ୍ଟର ସାର୍ କହିଲେ ଆମେ ବହୁତ ଷ୍ଟ୍ରଙ୍ଗଲି ପାଳନ କରୁଛୁ ସେ ରୁଲ୍ ଆଣ୍ଡ ରେଗୁଲେସନ୍ କଥା କହୁଥିଲେ, କେଉଁ ଟାଇପ୍ର ପୁରା ଷ୍ଟ୍ରଙ୍ଗ ସ୍କ୍ରୁଟିନି କରାହେଉଛି, ମୋବାଇଲ ଫୋନ୍ ବି ତାଙ୍କୁ ସ୍ମାର୍ଟଫୋନ୍ ବି ଦିଆହେଉନି, ଜେନେରାଲି କମ୍ୟୁନିକେସନ୍ ପାଇଁ ଗୋଟେ ହ୍ୟାଣ୍ଡସେଟ୍ ଦିଆହେଉଛି ଯେଉଁଥିରେ କେବଳ କଥା ହେଇପାରିବ। ଏତେ ସବୁ ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ ଥିବା ସତ୍ତ୍ୱେ ମଧ୍ୟ କେମିତି ଗୋଟେ ଆପଣଙ୍କର ଡାଟା ଲିକ୍ କରୁଛି, ବାହାରକୁ ଲିକ୍ କରୁଛି। ଏଠି ମାନସିକ ସ୍ତରରେ ଯଦି କହିବା କି ଗୋଟେ ଲୋକର ମେଣ୍ଟାଲିଟି ନଥାଏ, କାରଣ ଆପଣ ଦେଖନ୍ତୁ ସେଠି ଏତେ ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ ଡିସିପ୍ଲିନ୍ ଥାଏ ଆଉ ସେମାନେ ସମସ୍ତେ ଶୃଙ୍ଖଳିତ ଥାନ୍ତି, ତାହେଲେ ଏତେ ସବୁ ଥିବା ସତ୍ତ୍ୱେ ପୁଣି ଗୋଟେ ଲୋକ କେମିତି ଏଇ କାମ କରୁଛି? ଆପଣ ଯଦି ଗୋଟେ ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟେ ଆପଣ ପଚାରିଲେ, ଗୋଟେ ଲୋକ ଯେତେବେଳେ ଆପଣ ସିଲେକ୍ସନ୍ କରୁଛନ୍ତି, ଯେମିତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରଖୁଛନ୍ତି, ତାର ବେସିକ୍ ଭେରିଫାଏ କରୁଛନ୍ତି, ତାର କ୍ୟାରେକ୍ଟର ସାର୍ଟିଫିକେଟ୍ କୁହନ୍ତୁ, ସବୁ ସ୍କ୍ରୁଟିନି କରାହେଉଛି ସେଇ ଅନୁସାରେ। ଯଦି ଗୋଟେ କଣ୍ଟ୍ରାକ୍ଚୁଆଲ ଲୋକକୁ ରଖୁଛନ୍ତି, ଆପଣ ଜଣଙ୍କର ଉଦାହରଣ ଦେଉଥିଲେ, ସେ କଣ୍ଟ୍ରାକ୍ଚୁଆଲ ଗୋଟେ ଫଟୋଗ୍ରାଫରଟାକୁ କାହିଁକି ହଠାତ୍ କି ଆଣିଦେଲେ, ସିଏ ଡାଟା ଫଟୋ ଉଠେଇକି ପଠେଇଲେ। ଏ ଯେଉଁ ଭେରିଫିକେସନଟା କେଉଁଠି ନା କେଉଁଠି ମୁଁ ଯେତିକି ମୋର ଇନଭେଷ୍ଟିଗେସନ ମୋ ଜାଣିବାରେ ଆଜ୍ ଏ ଇଏ ଦେଖୁଛି, ସେମାନେ ଜାଣି ଶୁଣିକି ଏମିତି ଗୋଟେ ଲୋକକୁ ପଠେଇଥିବେ ଯେମିତିକି ସେଇ ଲୋକଟା ଡାଟା ଲିକ୍ କରିବ। ତମର ଯେତେବେଳେ ଭେରିଫାଇ ସ୍କ୍ରୁଟିନି କରାହବ, ଯଦି ଚୋରକୁ ମୁଁ ଘର ଭିତରେ ଛାଡ଼ିବି, ମୁଁ ଜାଣିଛି ସେ ଚୋର ଚୋରି କରିବ। ଏମିତି ନାହିଁ ଯେ ପୁରା ଡିଫେନ୍ସ ଆପଣ ସିଷ୍ଟମରେ ଦେଖିବେ ଆମର ଚାନ୍ଦିପୁରରେ ଯେ ଲୋକ ଜାଣିନଥିବେ, ଏଇଟା ଅନନୋନ୍ ଥିବ, ସେଟାକୁ ମୁଁ କହିବିନି। କାରଣ ଚୋରଟା ଯେତେବେଳେ ଆପଣଙ୍କର ପେପର ଡକୁମେଣ୍ଟ ସବୁ ଭେରିଫାଇ କରି ଗୋଟେ ଲୋକଟାକୁ ପଠାଉଛନ୍ତି, ସେ କ'ଣ ଏମିତି ନିଜ ଇଚ୍ଛାରେ ତ ଯାଏନି ସେ ଯେଉଁ ପ୍ରେମାଇସେସ୍ ଭିତରକୁ, ସେ ପରମିସନ୍ ନେଇକି ୱିଥ୍ ସାର୍ଟିଫିକେଟ୍ ଜବ୍ କରିକି ସେ ଭିତରକୁ ଯାଏ। ଯେତେବେଳେ ସବୁକିଛି ଆପଣଙ୍କର ଏତେ ଷ୍ଟ୍ରଙ୍ଗ ଡକୁମେଣ୍ଟ କାଗଜ ଭେରିଫାଏ କରୁଛନ୍ତି, ଗୋଟେ ଲୋକକୁ ଏତେ ସ୍କ୍ରୁଟିନି କରୁଛନ୍ତି, ଆଉ ଆପଣଙ୍କର ଏତେ ଷ୍ଟ୍ରଙ୍ଗ SOP ରଖୁଛନ୍ତି, ମୋବାଇଲ ଧରିବନି ଏତିକି ସମୟ, ଯେଉଁ ପୁରା କଡ଼ାକଡ଼ି ନିୟମ କହିଲେ ଚଳିବ, ଏତେ କଡ଼ାକଡ଼ି ନିୟମ ଥିବା ସତ୍ତ୍ୱେ ତାହେଲେ ଏତେ ସବୁ ଘଟୁଛି କାହିଁକି? ଆପଣ କେମିତି ଗୋଟେ ଡାଟା ଲିଙ୍କ ହେଉଛି? ୟାକୁ ଗୋଟେ ବହୁତ ବଡ଼ ଟିମ୍, ଯେମିତିକି ଆମର ଆପଣ କହିଲେ ଏବେ ଏଥରକ ଆସେମ୍ବଲି ବସୁଛନ୍ତି, ୟା ଉପରେ ଡିବେଟ୍ ହେଉନି, ଆମର ଇଣ୍ଟରନାଲ ସିକ୍ୟୁରିଟି ଯେଉଁ ସିଷ୍ଟମ୍ ଅଛି ତା ଉପରେ ବେଶୀ ଆଲୋଚନା ହେବା ଦରକାର ଅଛି। କାହିଁକି ଏଇଟା ଘଟୁଛି? କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ ପଇସାର ସିକ୍ୟୁରିଟି ତାଙ୍କ ଭିତରେ ନାହିଁ ଫାଇନାନ୍ସିଆଲି। କାରଣ ମୁଁ ଯେତିକି ଜାଣିଛି, ଆପଣ ଯେତେ ସବୁ ମିଲିଟାରୀ ସିଷ୍ଟମ୍ କୁହନ୍ତୁ, ତାଙ୍କ ପାଖରେ ପଇସା ବହୁତ, ସେମିତି ସେମାନଙ୍କ ପାଖରେ ଅର୍ଥନୀତି ସେତେ ସୁଦୃଢ଼ ନୁହନ୍ତି। ଆପଣ କେତେ କର୍ଣ୍ଣେଲ ଏମାନଙ୍କ ପାଖେ ପଇସା ଥିବ, ଯେଉଁମାନେ ଜେନେରାଲି ଯେଉଁ ଆମର ରୁହନ୍ତି ଯବାନମାନଙ୍କ କଥା କୁହନ୍ତୁ, ଏମାନେ ଯେଉଁ ଚାକିରି କରିଛନ୍ତି, ଛୋଟ ଛୋଟ ଚାକିରି କରିଛନ୍ତି, ସେମାନେ ଅର୍ଥନୀତି ସ୍ତରରେ ସେମିତି ଉନ୍ନତ ନଥାନ୍ତି। ତ କେଉଁଠି ନା କେଉଁଠି ତାଙ୍କୁ ଯେଉଁ ହନି ଟ୍ରାପ୍ ଆମେ କହୁଛୁ, ସେ ହନି ଟ୍ରାପ୍ ଜାଗାରେ ମନି ଟ୍ରାପ୍ ସେମାନେ ପଡ଼ିଯାଆନ୍ତି, ଆଉ ସେ ମନି ସେମାନଙ୍କ ପାଖରେ ଅର୍ଥ ସବୁ ଦିଗକୁ ଖରାପ କରିଦିଏ। ଆପଣ ଯଦି ଗୋଟେ ଜାଗାରୁ ମୁଁ ଯଦି ଗୋଟେ ଲିକ୍ କରୁଛି, ଗୋଟେ ଇନଫର୍ମେସନ୍ ଦେଉଛି, ମୋତେ ଯଦି ସାଙ୍ଗେ ସାଙ୍ଗେ ୱିଦିନ୍ 2 ସେକେଣ୍ଡ 20,000 ମୋ ଆକାଉଣ୍ଟକୁ ପଳେଇ ଆସୁଛି, କାହିଁକି ମୁଁ ସେଟାକୁ ସେଇ ଆପ୍ରୋଚଟାକୁ ମୁଁ ଗ୍ରହଣ କରିବିନି? କାରଣ ମୋତେ ଟଙ୍କା ଦରକାର, ଆପଣଙ୍କୁ ଡାଟା ଦରକାର। ସୋ ଦେଖନ୍ତୁ, କମ୍ୟୁନିକେସନ୍ ବିଟୱିନ୍ ଦ ଯେଉଁ ଲୋକ ଭିତରେ, ଗୋଟେ ଝିଅ ଭିତରେ ରିଲେସନସିପ୍ କେବଳ କମ୍ୟୁନିକେସନ୍, ଆପଣଙ୍କ ଡାଟା, ଆପଣଙ୍କ ଇନଫର୍ମେସନ୍, ୟାକୁ ମିଳୁଛି ଟଙ୍କା, ତାଙ୍କୁ ମିଳୁଛି ଇନଫର୍ମେସନ୍।
ଆଉ କିଛି ନାହିଁ, ରାଇଟ୍
ୟା ଦ୍ୱାରା ଆମ ଦେଶର କେତେ କ୍ଷତି ହେଉଛି କି ୟା ଉପରେ ଆଲୋଚନା କରିବା ଦରକାର ଅଛି।
ରାଇଟ୍। ନାଇଁ ମ୍ୟାଡ଼ାମ, ମୁଁ ଏଗେନ୍ ସେଇ ଦିଗକୁ ଗୁରୁତ୍ୱ ଦେବି। ବ୍ୟାଙ୍କ ରୋବରି କଥା ଦେଖନ୍ତୁ, ଯେଉଁମାନେ ବ୍ୟାଙ୍କକୁ ଯାଇକି ଡକାୟତି କରୁଛନ୍ତି ସେମାନେ ତ ସୁଯୋଗ ଖୋଜୁଛନ୍ତି କେମିତି କେଉଁ ବ୍ୟାଙ୍କରେ ସୁଯୋଗ ମିଳିବ, ସେମାନେ ରବରି କରିକି ନେଇଯିବେ, ଟଙ୍କା ନେଇକି ପଳେଇଯିବେ। ଆମେ ତା ଅର୍ଥ ଯଦି କହିଦେବା ଯେ ବ୍ୟାଙ୍କକୁ ପୁରା ଖୋଲା ରଖିଦେବା ଆଉ ବ୍ୟାଙ୍କ ରୋବର ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ମାନେ ସିକ୍ୟୁରିଟି ଢିଲା କରିଦେବା, ଆମେ କହିବା ଯେ ସେମାନେ କାହିଁକି ନେଇଗଲେ, ଏଇଟା ତ ଉଚିତ ଉଦାହରଣ ହେବ ନାହିଁ।
ରାଇଟ୍, ସିକ୍ୟୁରିଟି ଢିଲା କରିଦେବା
ତେଣୁ କଥା ହେଉଛି ଆମେ କେତେ ଷ୍ଟ୍ରେନ୍ଥେନ୍ କରିପାରିଛେ ଆମ ସିକ୍ୟୁରିଟି ସିଷ୍ଟମକୁ, ଆମ ଡାଟା ସିକ୍ୟୁରିଟି ପାଇଁ ଆମେ କେତେ ଦୂର କାମ କରିପାରିଛେ।
ନା।
କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୌଗୋଳିକ ସ୍ଥିତିରୁ ଯଦି ଦେଖିବା ତାହେଲେ ବାଲେଶ୍ୱର ବା ଚାନ୍ଦିପୁର ଗୋଟେ ବର୍ଡରିଂ ଡିଷ୍ଟ୍ରିକ୍ଟ। ତ ପରବର୍ତ୍ତୀ ଆମେ ଯଦି ବେ ଅଫ୍ ବେଙ୍ଗଲକୁ କ୍ରସ୍ କରୁଛେ, ବାଂଲାଦେଶ ସହିତ ଆମେ ଡାଇରେକ୍ଟ ସମ୍ପର୍କରେ ଆସିପାରିବା ଏବଂ ଅନ୍ୟପଟେ ମଧ୍ୟ ପାକିସ୍ତାନ ସହିତ ବାଂଲାଦେଶର ସମ୍ପର୍କ କ'ଣ ସେ କଥା ସମସ୍ତଙ୍କୁ ଜଣା। ତ କଥା ଉଠୁଛି କୋଉଠି ନା କୋଉଠି ଗୋଟେ ଆଗାମୀ ସମୟରେ ଗୋଟେ ବଡ଼ ଆଶଙ୍କା ତିଆରି ହେଉଛି, କୌଣସି ସମୟରେ କିଛି ବି ଘଟିଯାଇପାରେ। ଏତେ ସବୁ ଘଟଣା ଘଟି ସାରିଲା ପରେ ବି ଆଉ ଗୋଟେ ଉଦାହରଣ ବି ମୁଁ ରଖିଦେବି କର୍ଣ୍ଣଲ ମହାପାତ୍ରଙ୍କ ଠାରୁ ଆର ଉତ୍ତର ଚାହିଁବି ଯେ ITR ଯେଉଁ ଟେଷ୍ଟ ରେଞ୍ଜ ରହିଛି ତାର ନିକଟବର୍ତ୍ତୀ ଆମେ ଯଦି ଅଞ୍ଚଳକୁ ଦେଖିବା ସେଠି ଗୁଡ଼ାଏ ବସ୍ତିରେ ଅନେକ ବାଂଲାଦେଶୀ ରହୁଛନ୍ତି। ପୂର୍ବରୁ ଏକଥା ଚର୍ଚ୍ଚା ହେଇଛି, ସର୍ଚ୍ଚ ଅପରେସନ୍ ବି ଅନେକ ବାଂଲାଦେଶୀ ଆସିଛନ୍ତି, ତାପରେ ସେମାନଙ୍କର ଆଇଡେଣ୍ଟିଟି ଏସବୁକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆମେ ସେତିକି ମାତ୍ରାରେ ସଜାଗ ଅଛେ କି ନା କେବଳ ଗୋଟେ ଢିଲା ନ୍ୟାୟରେ, ଯେଉଁ ଗୋଟେ ବ୍ୟବସ୍ଥା ନ୍ୟାୟରେ ଆମେ ଚାଲିଛେ, ସବୁକିଛି ଠିକ୍ ହେଇଯିବ ଏଇ ମାନସିକତାକୁ ଧରିକି ଚାଲିଛେ, ସବୁକିଛି ଠିକ୍ ଚାଲିଛି ଏଇ ମାନସିକତାକୁ ନେଇକି ଚାଲିଛେ, କିନ୍ତୁ ଭିତରେ ଭିତରେ ଯେ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଥିବ ଆଉ ତାର କୌଣସି ସମୟରେ ତାର ପ୍ରତିଫଳନ ରେପରକେସନ ଆସିବ ତାକୁ କହିବା ସମ୍ଭବପର ନୁହେଁ।
କନସ୍ପିରେସି ଥିଓରିଜ।
କର୍ଣ୍ଣଲ ମହାପାତ୍ର
ଯେଉଁ ବାଲେଶ୍ୱର ଚାନ୍ଦିପୁର ଏଷ୍ଟାବ୍ଲିଶମେଣ୍ଟ ଯେମିତି ପୂର୍ବରୁ ଆମେ କଥା ହେଉଥିଲେ, It is divided ଦି ଭାଗରେ ଡିଭାଇଡ୍ ଗୋଟେ ଅଛି।
ସାର୍।
ଗୋଟେ ଅଛି ଚାନ୍ଦିପୁର ପ୍ରପର, ଯୋଉଟା ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ସେକ୍ସନ, ଯୋଉଥିରେ ଯୋଉ ଏଇ ଯୋଉ ୟାର ରିସିଡିଂ ସିଜ୍, ଯୋଉ ସମୁଦ୍ର 5 କିଲୋମିଟର ଆସେ, 5 କିଲୋମିଟର ପଛକୁ ଯାଏ, ସେଇଠି ଏ ସବୁ artillery guns and tank guns ଏଗୁଡ଼ା ସବୁ ଫାୟାରିଂ ହୁଏ, ଯାହାର କି ଦେଖାଯାଏ କି କେତେ ଦୂର ଯାଇଛି, ଠିକ୍ ଯାଇଛି, ଅଲ୍ this.
ଆଜ୍ଞା।
ସେ ଟେଷ୍ଟ ରେଞ୍ଜଟା ସେଇଠି firing.
Test range.
The other is APJ Abdul Kalam Island, ଯୋଉଟା ଇନ୍ the C, ତାର ଚାରିପଟେ ତ ଆଉ କିଛି ସେଟଲମେଣ୍ଟ ନାହିଁ, it is only ସମୁଦ୍ର ଅଲ୍ ରାଉଣ୍ଡ।
That's island.
ତ it's an island. ତ ସେ ସିଏ ବି ମେନ୍ ଲ୍ୟାଣ୍ଡରୁ it is about at least 2 kilometer, 2 hours by boat ride. So that is a separate, ତାକୁ ତ ବିଶେଷ ଡେଞ୍ଜର ନାହିଁ, କିନ୍ତୁ ତାକୁ danger is from other enemy missile systems or targeting it, targeting the location. ତ targeting the location in any case ସେଟା ତ that danger always remains, ସେଇ ଡେଞ୍ଜର ତ ସବୁବେଳେ ରହିବ।
ଆଜ୍ଞା।
ଆଉ ଏଇ ଯୋଉ ରହିଲା ଯୋଉ ଚାନ୍ଦିପୁର ଏଷ୍ଟାବ୍ଲିଶମେଣ୍ଟ ଇଟସେଲ୍ଫ, ତା ଚାରିପଟେ ଯୋଉ ବସ୍ତି and settlements, so that is we have to be, that is where ଯୋଉ ଆମେ ଯୋଉ sensitive post କିମ୍ବା any contractual post for that matter, and sensitive ରେ ତ we have to be even extra sensitive in taking people ଯୋଉମାନେ ଯୋଉ contractual labor ନଉଛେ, we have to take make a full proof, that kind of scrutiny and ତାପରେ ଯାଇକି ଆମକୁ ସେମାନଙ୍କୁ contractual labor contract ରେ ରଖିବା ଦରକାର। And specially ଯେଉଁମାନଙ୍କୁ ଆମେ ଭିତରକୁ ଅନ୍ୟ ଅନ୍ୟ ଇଣ୍ଟରନାଲ ୱାର୍କସ୍ ଗୁଡ଼ା ପାଇଁ ନେଇକି ଯିବା, ଯୋଉ ଟେକ୍ନିକାଲ ତ ନୁହଁ, semi technical or going into sensitive areas. ତ ଯେମିତି ଯେମିତି sensitivity of the work increases, so that type of stages or those stringent steps or further steps to scrutinize that individual's credibility has to be done.
ଆଜ୍ଞା।
So that has to be done in support of the local police and Local other establishments that we have got.
ଆଜ୍ଞା।
ତ ସେଇ ହିସାବରେ ଆମକୁ ଇଏ କରିକି ଆମକୁ କଣ୍ଟ୍ରାକ୍ଚୁଆଲ ଲେବର ତ ନେବାକୁ କିଛି କିଛି ଜାଗାରେ ନେବାକୁ ପଡେ।
କିନ୍ତୁ ସେ ଏକ୍ସରସାଇଜ ଗୁଡ଼ିକ ରେଗୁଲାର କରିବା ଦରକାର, ମନିଟରିଂ ପ୍ରୋସେସକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ଦରକାର। ଏ ଲାକୁନା ଅନ୍ତତଃ ନ ରହୁ, ଆଗାମୀ ସମୟରେ ଗୋଟେ ବଡ଼ ବିପଦର କାରଣ ଏଇ ଲାକୁନା ନ ହଉ। ମ୍ୟାଡାମ,
ହଁ, ଗୋଟିଏ ଶ୍ରୀବତ୍ସ, ଖାଲି ଆମେ ସମସ୍ତେ, ଆମର ଡିଫେନ୍ସ ମିନିଷ୍ଟର କଥା କୁହନ୍ତୁ, IT sector କୁହନ୍ତୁ, ଏସ୍ ଜୟ ନାରାୟଣ କଥା କୁହନ୍ତୁ, ଆମେ କେହି ମାନୁନୁ କି ଆମର ଡାଟା ଲିଙ୍କ ହେଉଛି। ଏଇଟା ଯଦି ସେମାନେ ମାନିଥାନ୍ତେ କି ନାଇଁ, କୋଉଠି ନା କୋଉଠି ଆମର ଦେଶର ସିକ୍ୟୁରିଟି ଢିଲା ପଡୁଛି, ତାହେଲେ ବୋଧେ ଆମେ ସେ ଉପରେ ଆଲୋଚନା କରିକି ତାପରେ ଯୋଉ ଆପଣଙ୍କ ଷ୍ଟ୍ରେଙ୍ଗଦେନଟା ଯୋଉ ପ୍ରଶ୍ନ ପଚାରିଲେ, ପ୍ରଥମରୁ ପଚାରିଥିଲେ, ସେତେବେଳେ ଆମେ ଷ୍ଟ୍ରେଙ୍ଗଦେନ କରିବା ଯେତେବେଳେ ଆମେ ୱିକ୍ ପାର୍ଟକୁ ଦେଖିବା। ଆମେ ବର୍ତ୍ତମାନ ଯାଏଁ ଭାରତରେ ୱିକ୍ ପାର୍ଟ ଦେଖୁନାହାନ୍ତି କି ଏଇ ଡାଟା ସବୁ ଲିକ୍ ହେଉଛି, ଏସବୁ ଯାଉଛି, ସେମାନେ ଦେଖୁନାହାନ୍ତି। ଆପଣ ଯଦି କାଲି ଶୁଣିଥିବେ, ଆମର ଠିକ ଅଛି, ବାସ୍ ଏଇ ଜିନିଷରେ ଚାଲୁଛନ୍ତି।
ସବୁ କିଛି ଠିକ ଚାଲିଛି ବା ସବୁ କିଛି ଠିକ ଅଛି, ଏଇ ନାଁରେ ଆମେ ଯାଉଛନ୍ତି, କିନ୍ତୁ ବାସ୍ତବିକ ଚିତ୍ର ସେୟା ନୁହେଁ।
ସେତେବେଳେ ଆମ ଦେଶର ସୁରକ୍ଷା ବିପଦରେ ବୋଲି ଆମେ କହିପାରିବା।
ରାଇଟ୍, ଅନ୍ତତଃ ସେଭଳି ସ୍ଥିତି ଗୋଟିଏ ନ ଆସୁ ଯେତେବେଳେ ନେଳିଗୁଡ଼ କୁହୁଣିକି ବୋହି ଯାଇଥିବ, ଆଉ କିଛି ପରିସ୍ଥିତିକୁ ମ୍ୟାନେଜ କରିବା ପାଇଁ ଆମ ପାଖରେ ସ୍ଥିତି ନଥିବ।
କୁହୁଣିକି
ତେଣୁ ଅନ୍ତତଃ ନିଶ୍ଚିତ ଭାବେ ସଜାଗ ଅଛନ୍ତି ସମସ୍ତେ, ଆଉ ଟିକେ ଅଧିକ ସୁଦୃଢ଼ ହେଲେ ହୁଏତ ଏ ବ୍ୟବସ୍ଥା ଟିକିଏ ପ୍ରଶମିତ ହେବ ବା ଏପରି ଆଶଙ୍କା ପ୍ରଶମିତ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।